ସ୍ନେହାଞ୍ଜଳି ହୋତା, ନବରଙ୍ଗପୁର ଆସିଛି ମୁଁ।
ନବରଙ୍ଗପୁର, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ପିଲାର ଅନୁଭୂତି ଅଛି, ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି ସେତେବେଳେ କିଲୋମିଟରଟେ ଏଠୁ ଆମ ଘର ଟିଉସନ୍ ମୁଁ ଯାଉଥିଲି। ହଠାତ୍ ଏମିତି ମେଘ ଆସିଲା ଯେ ମାନେ ବାଟ ବି ଦେଖାଗଲାନି। ମୁଁ ଏକୁଟିଆ ଆସୁଥିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋତେ କେମିତି ରାସ୍ତା ଦେଖ, ମୁଁ ଘରେ ପହଞ୍ଚିଯିବି। କିନ୍ତୁ ବର୍ଷା ହେଉଥାଏ, ସେ ଭିତରେ ଏମିତି ଗୋଟେ ସ୍ଲୋ ବିଜୁଳି ମାରୁଥିଲା, ମୁଁ ରାସ୍ତା ଯାଉଥିଲି, ଗୋଟେ ଗୋଟେ ବିଜୁଳି ମାରି ମାରି ମୋତେ ଆଲୋକ ଦେଖି ଦେଖି ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲେ ଜଗନ୍ନାଥ। ସେବେଠୁ ମୋର ଅନ୍ତରେ ମୁଁ ସେଇ ଜଗନ୍ନାଥଙ୍କୁ ରଖିଛି। ବର୍ତ୍ତମାନ ମୁଁ ନିସନ୍ତାନ ଦମ୍ପତି, ମୁଁ ଜଗନ୍ନାଥ ମୋ ପୁଅ ବୋଲି ଭାବି ଦେଇଛି।
ନିସନ୍ତାନ ଦମ୍ପତି ଆପଣ, ଏଇଆ ତ? ମା ମହାଲକ୍ଷ୍ମୀଙ୍କର କେହି ସନ୍ତାନ ଅଛନ୍ତି?
ନାଇଁ, ଗଣେଶ ତାଙ୍କର ମାନସ ପୁତ୍ର।
ଗଣେଶ ବି ନୁହଁ, ପାର୍ବତୀଙ୍କର ପୁତ୍ର ଗଣେଶ।
ମାନସ ପୁତ୍ର।
ଗଣେଶ ପାର୍ବତୀଙ୍କ ପୁତ୍ର, ସେ ମାନସ। ତାଙ୍କର ଜନ୍ମ ରୋଚକପୂର୍ଣ୍ଣ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଗଣେଶ ଚତୁର୍ଥୀ। ମହାଲକ୍ଷ୍ମୀଙ୍କର ପୁଅ କିଏ ଅଛନ୍ତି? କେହି ନାହାନ୍ତି। ହଁ, କନ୍ଦର୍ପ କଥା ଆସେ, ରତି କନ୍ଦର୍ପ କାମଦେବ, ସେ ଶ୍ରୀକୃଷ୍ଣ ରୁକ୍ମିଣୀ ପ୍ରସଙ୍ଗରେ ବହୁତ କିଛି ଆସେ। କିନ୍ତୁ କଥା ହେଉଛି, ଏ ସାରା ସଂସାର ପୁତ୍ରବତ ଦେଖିବା, ସେଇ ହେଉଛନ୍ତି ସାରା ସଂସାର ତାଙ୍କର ପୁତ୍ର। ଆପଣ ଭାବନ୍ତୁନି ଯେ ମୋର ସନ୍ତାନ ନାହିଁ, କାରଣ କାଳିଆକୁ ଆମେ କ'ଣ କରେ ନା, ତମେବ ମାତା ଚ ପିତା, ତାଙ୍କୁ ମା ବାପା ଭାଇ ସଖା ପୁତ୍ର ସବୁ ବୋଲି ଗ୍ରହଣ କରେ ନା ନାହିଁ? ଆପଣ କାଳିଆକୁ କେମିତି ଦେଖନ୍ତି?
ମୁଁ ନିଜର ପୁଅ ଭଳିଆ ଦେଖେ ତାକୁ।
ଯେତେବେଳେ କାଳିଆକୁ ଆପଣ ପୁଅ ଭଳି ଦେଖନ୍ତି, ଆପଣଙ୍କର ଆଉ ପୁଅ ନାହିଁ କ'ଣ? ଆପଣଙ୍କର ଦୁଇଟା ପୁଅ, ଗୋଟେ ଝିଅ, ଗୋଟେ ବୋହୂ, ହଁ ଅଛନ୍ତି ଟି? ଆଉ କହିବେନି ମୋର ପୁଅ ନାହିଁ, ସନ୍ତାନ ନି, ମୁଁ ନିସନ୍ତାନ ବୋଲି। କାରଣ ସିଏ ଯାହାର ପୁଅ ହେଇଯାଏ, ଆଉ କହେ ଏ ପୁଅ ତ ଭରସା ନାହିଁ, ପଇସା ମା କ'ଣ ଅଛି ନହେଲା ନାହିଁ, କ'ଣ ନେଇକି ଗଲା ଯଦି ଆମେରିକା ଇଂଲଣ୍ଡ କୁଆଡ଼େ ବାହାରକୁ ଗଲା କି କୁଆଡ଼େ ବୋହୂ ରଖିଲା ସିଆଡ଼େ ଗଲା, ମା ବାପା ବୁଢ଼ା ବୁଢ଼ୀ ହେଲେଣି, ପଚାରୁଛନ୍ତି କି ନ ପଚାରୁ, ତାର ଭରସା ବି ନାହିଁ। କିନ୍ତୁ ୟାର ଭରସା ଅଛି, ବୁଝିପାରୁଛନ୍ତି ତ? ୟାର ଭରସା ଅଛି। ତେଣୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଦୁଇ ଜଣ, ଆପଣଙ୍କର ଦୁଇ ପୁଅ ଗୋଟେ ଝିଅ, ତା ସାଙ୍ଗେ ମହାଲକ୍ଷ୍ମୀ ଭଳି ବୋହୂ, ଆଉ କ'ଣ ଦରକାର? ସେ ପୁରା ପୁଅ ହେବା, ସେ ସଦାବେଳେ ଚାହିଁଛନ୍ତି ତୁ ମୋତେ ଡାକ। ତେଣୁ ଆପଣ କେବେ ଆଉ ଆଜି ହଁ ଠିକ୍ ଅଛି ମନ ଭିତରେ ଆସିବ, କିନ୍ତୁ ବାସ୍ତବରେ ଯେଉଁମାନେ ଆପଣ ଜାଣୁଛନ୍ତି ଗଣ୍ଡେ ଛଅଟା ଲେଖା ମାନେ ସେ ଛୁଆ ଯାହାର ଖାଲି ସେଇମାନେ କ'ଣ ସନ୍ତାନବତୀ? ପ୍ରଶ୍ନ ଉଠୁନି। ସନ୍ତାନବତୀ କାହାକୁ କହନ୍ତି? ପୁତ୍ରବତୀ ଯୁବତୀ ଜଗ ଶୋଇ, ସାରା ଜଗତରେ ତାକୁ ହିଁ ପୁତ୍ରବତୀ କୁହାଯିବ। ରଘୁପତି ଭଗତ ଯା ସୁସୁତ ହୋଇ, ଯିଏ ରଘୁପତି ଅର୍ଥ ଜଗନ୍ନାଥଙ୍କୁ, ଶ୍ରୀରାମଙ୍କୁ, ଲକ୍ଷ୍ମଣ, ଯିଏ ତାଙ୍କର ଭକ୍ତ ହେଇଥିବ, ଯିଏ ତାଙ୍କୁ ଭରସା କରୁଥିବ, ସେ ହିଁ ପୁତ୍ରବତୀ। ଏ ସାଧାରଣ କଥା ନୁହେଁ। ତେଣୁ ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣ ତ ମହାପ୍ରଭୁଙ୍କର ଭକ୍ତ ହେଇଯାଇଛନ୍ତି, ତେଣୁ ମହାପ୍ରଭୁ ଆପଣଙ୍କର ପୁଅ ହେଇଯାଇଛନ୍ତି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, 2 ବର୍ଷ ତଳର କଥା। ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଜନା ମଙ୍ଗଳ ଆଳତୀ ଦ୍ୱାର ଫିଟା ଦେଖିଲେ ମୋ ମନରେ ଗୋଟେ ଉଦ୍ବେଗର ସୃଷ୍ଟି ହୁଏ। ହେ ଜଗନ୍ନାଥ, ତୁ ମୋତେ ଟିକେ ନେଇଥିଲୁ ଦେଖିଥାନ୍ତି, ମୁଁ କେବେଠୁ ଦେଖିନି, 15 ବର୍ଷ ହେଇଗଲାଣି। ହଠାତ୍ ମୋ ସ୍ୱାମୀଙ୍କର କାନରୁ ପାଣି ବାହାରିଲା। ଆମେ ଚିନ୍ତା କଲୁ ବା ଲୋକାଲ୍ ଡାକ୍ତର ଦେଖିଲୁ, ସେ କହିଲେ ନାଇଁ ଅପରେସନ୍ ହେବ, ଦୁଇ ଯାଏ କାନ ଡ୍ୟାମେଜ୍ ଅଛି, ଆଉ ତୁମେ ବଡ଼ ମେଡ଼ିକାଲ ଟିକେ ନେଇକି ଟ୍ରିଟମେଣ୍ଟ କରନ୍ତୁ। ଆମେ ଭୁବନେଶ୍ୱର ଆସିବା ପାଇଁ ଟିକଟ କାଟିଲୁ। ଭୁବନେଶ୍ୱର ଆସିଲା ପରେ ମୋ ସ୍ୱାମୀ କହିଲେ ନାଇଁ ଅପରେସନ୍ ହେଲା ପୁରୀ ଯାଇପାରିବେନି, ଆଉ ଏଇଠୁ ପୁରୀ ଯାଉଛି ବସ୍ଟା, ପୁରୀ ପଳେଇବା, ତାପରେ ଭୁବନେଶ୍ୱର ଯାଇ ଟ୍ରିଟମେଣ୍ଟ କର। ମୋର ଠିକ୍ ଅଛି। ପୁରୀ ଆସିଲୁ ଆମେ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖା କରି ଗଲୁ ଭୁବନେଶ୍ୱର ଟ୍ରିଟମେଣ୍ଟ, ସବୁ ଟେଷ୍ଟିଂ ସରିଗଲା, ସବୁ ହେଇଗଲା। ଖରା ଯେ ଖରା ପ୍ରବଳ। ସେତେବେଳେ ଲାଷ୍ଟକୁ ଡକ୍ଟର କହିଲେ 2 ଦିନ ପରେ ତୁମର ଅପରେସନ୍ ହେବ। ଗୋଟେ ଦିନ ଅଛି, କହିଲେ ନାଇଁ ତୁମର ସୁଗାରଟା ଟେଷ୍ଟ କରନ୍ତୁ, ତାପରେ ଅପରେସନ୍ ହେବ। ସୁଗାର ମାନେ 200 ଉପରେ ହେଇଯାଇଥିଲା। ଡକ୍ଟର କହିଲେ ତୁମର ଆଉ ଅପରେସନ୍ ହେବନି, ତୁମର ସୁଗାର କଣ୍ଟ୍ରୋଲ ହେଲା ପରେ ଆସ, ଆଉ ଥରେ ଅପରେସନ୍ ହେବ। ମୁଁ ସେତେବେଳେ ଜଗନ୍ନାଥ ବହୁତ ଅଭିମାନ ଭରା କହିଥିଲି, ଆଣିଲୁ ମୋତେ ଅପରେସନ୍ କରିବା ପାଇଁ, ନିରାଶରେ ମୁଁ ଫେରି ପଳାଉଛି, ତୁ ଏ କ'ଣ କଲୁ? ତୁ ଆଗ ତୋ ପାଖକୁ ନେଲୁ, ପୁଣି ଆଉ ଥରେ ମୋତେ ଏମିତି ହଇରାଣ କଲୁ, ମୋର ଆଉ ଶକ୍ତି ନାହିଁ ଧାଇଁ ଧାଇଁ ଆସିବା ପାଇଁ ଏତେ ଦୂର 800 କିଲୋମିଟର। ମୁଁ ଜଗନ୍ନାଥଙ୍କ ଆଖି ବୁଜି ମୋତେ ତାଙ୍କର ହସ ମୁହଁଟା ଦେଖାଗଲା। ମୁଁ ତୁ ହସୁଛୁ, ମୁଁ ଇଆଡ଼େ କାନ୍ଦୁଛି। ହଉ ବୋଲି ନବରଙ୍ଗପୁର ଗଲି। ଯିବାର ଗୋଟେ 4-8 ଦିନ ମାନେ ଦୂର ସମ୍ପର୍କୀୟ ଜଣେ ହଠାତ୍ ଫୋନ୍ କଲେ, କହିଲେ କ'ଣ କେତେ ଦିନ ହେଲା ଫୋନ୍ କର? ମୁଁ ଲାଇନ୍ ଯାଇଥିଲୁ ଏ ତ, ଆଉ ତାଙ୍କ ଅପରେସନ୍ କ'ଣ ହେଇଛି? ବୋଲି କାନରେ ପାଣି ନା କିଛି ନାହିଁ, ମୁଁ ଗୋଟେ ମେଡ଼ିସିନ ତୁମକୁ ଦେଉଛି, ତୁମେ ପକ ଦେଖିବ 7 ଦିନରେ ଭଲ ହେଇଯିବ। ମୁଁ କହିଲି ହଉ ପଠା। ସେ ପଠେଇଲେ। ଭଗବାନଙ୍କ ଦୟାରୁ 7 ଦିନ ତାର ଦୁଇ ଯା କାନ ଭଲ ହେଲା, ଆଉ ଦୁଇ ଯା କାନ ବି ଆଉ ଅପରେସନ୍ କରିବାକୁ ପଡ଼ିଲାନି।
ସେତେବେଳେ ମୁଁ ଭାବିଲି, ତୁ ସେଥିପାଇଁ ହସୁଥିଲୁ, ମୁଁ ତୋତେ ଗାଳି କରୁଥିଲି ବୋଲି। ହଉ, ମୋତେ କ୍ଷମା କରିଦେ ଜଗା, ମୁଁ ତୋ ଲୀଳା ଜାଣିପାରିଲିନି। ତୁ ଆଉ କଷ୍ଟ ତ ମାନେ ଚାହୁଁନଥିଲୁ ତ ସେଥିପାଇଁ ଏତିକି କଷ୍ଟ ସରେଇଦେଉ। ସେଦିନୁ ମୋର ବିଶ୍ୱାସ ଯେ ସିଏ ହିଁ ରକ୍ଷା କର୍ତ୍ତା, ସିଏ ସବୁ କିଛି, ଆଉ କିଏ କିଛି ନାହିଁ। ସିଏ ହିଁ ମୋର ହାତ ଧରି ଆଗକୁ ନେବ ବାଟ, ଅନ୍ଧାର ପଥକୁ ଆଲୋକିତ କରିବ ସିଏ।
ବାସ୍ତବରେ ସୁନ୍ଦର କଥା, ତାଙ୍କୁ ବା ଜାଣିବ କିଏ? ଶେଷ ଦିନେଶ ମହେଶ ସୁରେଶ କେହି ବି ତାଙ୍କ କଥା ଜାଣିପାରନ୍ତିନି। ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି, ଶଙ୍କର ଭଗବାନ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। କେଉଁଠି ଆପଣ ଭୋଗମଣ୍ଡପ ଗରୁଡ଼ ସ୍ତମ୍ଭ ପଛପଟେ ଭୋଗମଣ୍ଡପ କାନ୍ଥରେ ଦେଖିବେ, ହାତ ଯୋଡ଼ିକିରି ବ୍ରହ୍ମା ଠିଆ ହେଇଛନ୍ତି, ହାତ ଯୋଡ଼ିକି ଶଙ୍କର ଭଗବାନ। ସେମାନେ ବି ତାଙ୍କ କଥା ଜାଣିବେ। ଯେଉଁ କଛୁ ମାୟା ରଚି ଭଗବାନ, ଲକ୍ଷ୍ମଣ ନହୁ ମରମନ ଜାନା। ଲକ୍ଷ୍ମଣ ବି ପାଖରେ ଥାଇକି ବି ଜାଣିପାରିନାହାନ୍ତି, ଆଉ ଆମେ ବା କ'ଣ? ତେଣୁ ଯାହା କରନ୍ତି ମହାପ୍ରଭୁ କୌଣସି କାରଣରୁ ସେ ଭଲ କରନ୍ତି, କେବେ କାହାର ଖରାପ କରନ୍ତିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଦେଖେ, ସକାଳୁ ଆମ ରାତି 11ଟା ଯାଏଁ ଆମର ଜୟଦେବ ଗୀତ ଗୋବିନ୍ଦ ଚାଲିଲା ସରିଲା ପର୍ଯ୍ୟନ୍ତ ଆମର ଲାଗିଥାଏ, ତାପରେ ଆମେ ଶୋଇବାକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।